ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 9 ନମ୍ବର କରିଥିଲୁ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲୁ। ତ ଏବେ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କରିବା। ବୁଝିପାରିଲ ପିଲାମାନେ? 10 ନମ୍ବର ଏଇଭଳିଆ ଗୋଟେ ଡାଇଗ୍ରାମ୍ ଅଛି। ବୁଝିପାରିଲ ପିଲାମାନେ? ଆଉ ତାର ଚିତ୍ର ନମ୍ବର କେତେ ଅଛି? ଚିତ୍ର 1.8। ଠିକ୍ ଅଛି। ଏଇଟା ତୁମର ଅଷ୍ଟମ ବହିରେ ଅଛି, ଅଷ୍ଟମ କ୍ଲାସ୍ ବହିରେ ଅଛି, ତ ତୁମେ ଦେଖିପାରିବ। ଠିକ୍ ଅଛି। ଏଇଭଳିଆ ଗୋଟେ ଭେନ୍ ଚିତ୍ର ଅଛି, ଡାଇଗ୍ରାମ୍ ଅଛି, ଭେନ୍ ଡାଇଗ୍ରାମ୍। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ବିଟ୍ 1 କ'ଣ କହୁଛି? ବିଟ୍ 1 କହୁଛି କି ସେଟ୍ ଏ ଓ ବି କୁ, ଠିକ୍ ଅଛି, ବି କୁ ତାଲିକା ପଦ୍ଧତିରେ ଲେଖ। ମାନେ ତାର ସେଟ୍ ଗୁଡ଼ାର ଉପାଦାନ ଗୁଡ଼ିକୁ ବାହାର କର, ତାଲିକା ପଦ୍ଧତିରେ ଲେଖ। ବୁଝିଲ ପିଲାମାନେ? ତାଲିକା ପଦ୍ଧତିରେ ଆମେ ଲେଖିବା। ଏ ସେଟ୍ ବାହାର କରିବା ଆଉ ବି ସେଟ୍ ବାହାର କରିବା ବୋଲି କହୁଛି ଏଇ କ୍ୱେଶ୍ଚନଟା। ତ ଏ ସେଟ୍ କ'ଣ? ଏଇଟା ଦେଖିପାରୁଛନ୍ତି, ଏଇଠି ପୁରା ଏଇ ଏତିକି ଅଛି। ବୁଝିପାରିଲ ପିଲାମାନେ? ଏଇଟା ମୁଁ ଦେଖେଇ ଦେଉଛି। ପୁରା ଏଇଭଳିଆ ଭାବରେ ଅଛି। ତ ପୁରା ଗୋଲଟା, ପୁରା ଗୋଲ ଭିତରେ ଯେତିକି ଉପାଦାନ ଅଛି ସେଗୁଡ଼ା ହେଲା ଏ ସେଟ୍ର ଉପାଦାନ। ତାହେଲେ ଆମେ 1, 2 ଆଗେ ଲେଖିଦେବା, 1, 2, ତାପରେ କେତେ ଅଛି? 3, 4, 3, 4, 5, 6, 7। ଏଇ ପୁରା ସବୁ ଉପାଦାନ ଗୁଡ଼ା ହେଲା ଏ ସେଟ୍ର। ବୁଝିପାରିଲ ପିଲାମାନେ? ଏବେ ବି ସେଟ୍ର ଉପାଦାନ ବାହାର କର କହୁଛି। ବି ସେଟ୍ର ହେଲା ଏଇଟା ହେଲା ବି, ଏଇ ଭିତରଟା ହେଉଛି ବି ସେଟ୍। ବୁଝିପାରିଲ ପିଲାମାନେ? ତ ଏଇ ଭିତରେ କେଉଁ ଉପାଦାନ ଅଛି? 3, 4 ଆଉ 5, 3, 4 ଆଉ 5। ବୁଝିପାରିଲ ପିଲାମାନେ? ତ ଏଇ ଏତିକି ହିଁ ଆନ୍ସର୍, ଏତିକି ଥିଲା ବିଟ୍ 1ର ଆନ୍ସର୍। ବୁଝିପାରିଲ ପିଲାମାନେ? ଏଇଟା ମୁଁ ଲିଭେଇ ଦେଉଛି ଏବେ। ଯଦି ଲେଖିବା ପାଇଁ ଚାହୁଁଛ ତାହେଲେ ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ଠିକ୍ ଅଛି ପିଲାମାନେ? ଏବେ ଯିବା ବିଟ୍ 2। 10 ନମ୍ବର ବିଟ୍ 2 କ'ଣ କହୁଛି? ବିଟ୍ 2 କହୁଛି ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିରେ ଲେଖିବା, ପଦ୍ଧତିରେ ଲେଖ କହୁଛି। ବୁଝିଲ ପିଲାମାନେ? ଏବେ ଆମେ କରିବା ଯେମିତି ଉପାଦାନ ଆମେ ବାହାର କରିସାରିଥିଲୁ। ଠିକ୍ ଅଛି ପିଲାମାନେ? ତୁମେ ତୁମର ଖାତାରେ ଏ ସେଟ୍ ଆଉ ବି ସେଟ୍ର ଉପାଦାନ ଗୁଡ଼ାକ ବାହାର କରିକି ରଖିଥିବ, ତାପରେ ଏଇଟା କଲେ ବୁଝିପାରିବ। ଠିକ୍ ଅଛି ପିଲାମାନେ? ତ ଏ ସେଟ୍ ମୁଁ ବାହାର କରିଥିଲି ସେଇଠି। ତ ଆମେ ଏ ସେଟ୍ ଉପାଦାନ ଲେଖିଦେବା ଆଗେ, 1, 2, 3, 4, 5, 6, 7, ଏଇଟା ହିଁ ତାର ଉପାଦାନ। ଠିକ୍ ଅଛି ପିଲାମାନେ? ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବା ଆଉ ବି ସେଟ୍ ଲେଖିବା। ବି ସେଟ୍ର ଉପାଦାନ ହେଲା କେତେ? 3, 4 ଆଉ 5। ବୁଝିପାରିଲ ପିଲାମାନେ? ଏତିକି ସମାନ ଚିହ୍ନ ତଳେ ସମାନ ଚିହ୍ନ ଦେଇଦେବା। ଏବେ ଇଣ୍ଟରସେକ୍ସନ୍ କରିବା, ତାମାନେ ଉଭୟର ଉପାଦାନ ଗୁଡ଼ିକ ବାହାର କରିବା। ଉଭୟର କେଉଁ କେଉଁ ଉପାଦାନ ଅଛି? 3, 3, 4, 4, 5, 5 ଅଛି। ତାହେଲେ 2, 3 ଆଉ 2, 3 ଆଉ 2 ନୁହେଁ ସାଙ୍ଗମାନେ, 2 ନୁହେଁ, କେତେ? 3, 4 ଆଉ 5, ଏଇ ଏତିକି ଉପାଦାନ ଅଛି। ଇଏ ହେଉଛି ଆନ୍ସର୍। ବୁଝିଲ ପିଲାମାନେ? ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି, ବହୁତ ହି ସହଜ ଅଛି। ତ ଏବେ ଆଉ ଗୋଟେ ଯିବା ବିଟ୍ 3। ସେ କହୁଛି ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଠିକ୍ ଅଛି। ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ଆଗେ ଏ ସେଟ୍ ଲେଖିଦେବା। ଏ ସେଟ୍ ଉପରେ ଅଛି କେତେ? 1, 2, 3, 4, 5, 6, 7, ଏତିକି ଅଛି। ୟୁନିୟନ୍ ଚିହ୍ନ ଦେଇଦେବା ଆଉ ବି ସେଟ୍ ଲେଖିବା, 3, 4 ଆଉ 5, ଏତିକି ଅଛି। ୟୁନିୟନ୍ ଯଦି କରିଦେବା କେତେ ହେବ? 1, 2, 3, 4, 5, 6 ଆଉ 7, ସବୁଟା ମିଶାଇ ଦେଲେ ଏ ସେଟ୍ ହେଇଯାଉଛି। ଠିକ୍ ଅଛି। ତ ଏଇଟା ହିଁ ହେଉଛି ଆନ୍ସର୍। ବୁଝିପାରିଲ ପିଲାମାନେ? ବହୁତ ହି ସହଜ ଅଛି। ତ ଏଇଭଳି ଭାବରେ ବିଟ୍ 3 ଆମେ କରିପାରିଲୁ। ଆଇ ଭି କରିବା ଏବେ। ଆଇ ଭି ଏଇଟା ଲିଭେଇ ଦେଉଛି ପିଲାମାନେ। ଏବେ ଆମେ ଆଇ ଭି କରିବା। କ୍ୱେଶ୍ଚନ୍ ନମ୍ବର ଆଇ ଭି କ'ଣ କହୁଛି? ଏ ୟୁନିୟନ୍ ଶୂନ୍ୟ ସେଟ୍ ବା ପାଏ ସେଟ୍ ଆମେ ଯାହା କହୁଛୁ। ତ ଆମେ ଲେଖିବା କ'ଣ? ଆଗେ ଏ ୟୁନିୟନ୍ ପାଏ ସେଟ୍ ଏଭଳିଆ ଲେଖିଦେବା। ଏ ସେଟ୍ର ଉପାଦାନ ଆମେ ଜାଣିଛୁ 1, 2, 3, 4, 5, 6 ଆଉ 7, ଏତିକି ଅଛି। ୟୁନିୟନ୍ ଚିହ୍ନ ଦେଇଦେବା ଆଉ ପାଏ ସେଟ୍ ମାନେ ଏଇଟା କିଛି ନାହିଁ ମାନେ ଏଇଟା। ଠିକ୍ ଅଛି। ଏଇଟା ଲେଖିବା ନହେଲେ ଏଇଟା। ଠିକ୍ ଅଛି ସାଙ୍ଗମାନେ? ତ ଏଇଭଳିଆ ଆମେ ଲେଖିବା। ତାପରେ ୟୁନିୟନ୍ କରିବା, ଏଇଟିକାର ଉପାଦାନ ଆଉ ଏଠିକାର ଉପାଦାନ, ଏଠି କିଛି ଉପାଦାନ ନାହିଁ, ତ ୟୁନିୟନ୍ କଲେ ଏ ସେଟ୍ ହିଁ ହେବ। ତାହେଲେ 1, 2, 3, 4, 5, 6, 7, ଏଇଟା ହିଁ ହେଉଛି ଆନ୍ସର୍।
ବୁଝିପାରିଲ ପିଲାମାନେ? ବହୁତ ସହଜ ଅଛି। ତାପରେ ଭିରେ କ'ଣ କହୁଛି ନା ଏ ଇଣ୍ଟରସେକ୍ସନ୍ ଶୂନ୍ୟ ସେଟ୍ କର, ଏଟାକୁ ତାଲିକା ପଦ୍ଧତିରେ ଲେଖ କହୁଛି। ବୁଝିପାରିଲ ପିଲାମାନେ? ତ ଯଦି ତାଲିକା ପଦ୍ଧତିରେ ଲେଖିବା ତାହେଲେ ଆଗେ ଏ ସେଟ୍ ଲେଖିଦେବା, ଆଗେ ଏଇଟା ଏମିତି ଲେଖିବା, ଏଟାକୁ ତାଲିକା ପଦ୍ଧତିରେ କହୁଛି, ତାଲିକା ପଦ୍ଧତିରେ ଲେଖ। ବୁଝିପାରିଲ ପିଲାମାନେ? ତ ଏବେ ଆମେ ସମାନ ଚିହ୍ନ ଦେଇଦେବା ଏଠି, ଆଉ ଏ ସେଟ୍ ଲେଖିବା 1 2 3 4 5 6 7, ଏତିକି ଅଛି ପିଲାମାନେ। ଏବେ ଆମେ ଇଣ୍ଟରସେକ୍ସନ୍ ଦେଇଦେବା, ଆଉ ଏଠି କିଛି ନାହିଁ, ଶୂନ୍ୟ ସେଟ୍। ତ ଏବେ ଆମେ ଉପାଦାନ ଗୁଡ଼ା ଯେହେତୁ ଏଇ ସେଟ୍ରେ ଶୂନ୍ୟ ସେଟ୍ ଆଉ ଏଇଟା ଏଇ ଉପାଦାନ ଗୁଡ଼ାକ ଅଛି, ତ ଆମେ ଯେତେବେଳେ ଉଭୟର ଉପାଦାନ ଦେଖିବା ସେତେବେଳେ ଏଠି କିଛି ଉପାଦାନ ନାହିଁ, ଏଇଠି ଉପାଦାନ ଅଛି, ତ ଉଭୟର ଉପାଦାନ ଦେଖିଲା ବେଳକୁ କିଛି ନାହିଁ, ତ ଇଣ୍ଟରସେକ୍ସନ୍ କଲେ ତାହେଲେ କ'ଣ ହେବ? ଶୂନ୍ୟ ସେଟ୍ ହେଇଯିବ ଏଇଟା ବା ପାଏ ସେଟ୍, ଏଇଟା ହିଁ ହେଉଛି ଆନ୍ସର୍। ବୁଝିପାରିଲ ପିଲାମାନେ? ତ 10 ନମ୍ବର ବି ହେଇଗଲା, ବହୁତ ହି ସହଜ ଅଛି। ଯଦି ଚ୍ୟାନେଲରେ ପିଲାମାନେ ନୂଆ ଅଛ, ସବସ୍କ୍ରାଇବ୍ କରିନ ଏବେ ତକ, ତ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଉ କନସେପ୍ଟ ଭିଡ଼ିଓ ସବୁ ପାଇପାରିବ ଏଇ ଚ୍ୟାନେଲରେ। Thank you.